ରାଜ୍ୟ କଂଗ୍ରେସରେ ଦୁଇ ମତ। ପିସିସି ସଭାପତି ପଦରୁ ନିରଞ୍ଜନ ପଟ୍ଟନାୟକ ହଟିବେ ନା ରହିବେ? ପିସିସି ସାଧାରଣ ସମ୍ପାଦକ ଓ ବିଧାୟକ ମୁହାଁମୁହିଁ। ଏଆଇସିସି ପ୍ରତି ଉଠିଲା ଅଙ୍ଗୁଳି। ରାଜ୍ୟ କଂଗ୍ରେସରେ ଚୌକି କଳି ଥମୁନାହିଁ। ପିସିସି ସଭାପତି ପରିବର୍ତ୍ତନ ହେବେ କି ନାହିଁ, ସେ ନେଇ ନେତା ମୁହାଁମୁହିଁ ହୋଇଛନ୍ତି। ନିକଟରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ବଦଳିବେ ନାହିଁ ବୋଲି ପିସିସି ସାଧାରଣ ସମ୍ପାଦକ ଚିନ୍ମୟ ଦାସ କହିଥିବା ବେଳେ ଦଳର ବିଧାୟକ ସୁର ରାଉତରାୟ ଭିନ୍ନ ମତ ରଖିଛନ୍ତି। ପିସିସିରେ ଆମୂଳଚୂଳ ପରିବର୍ତ୍ତନ ହେବ ବୋଲି ରାହୁଲ ଗାନ୍ଧୀ କହିଥିବା ସୁର ରାଉତରାୟ କହିଛନ୍ତି, ଯାହାକୁ ନେଇ ଦଳରେ କଳି ତୀବ୍ର ହୋଇଛି।
ଯେତେବେଳେ କଂଗ୍ରେସ ଦଳର ସଭାପତି ପରିବର୍ତ୍ତନ ହୁଏ, ସେତେବେଳେ ସ୍ପଷ୍ଟ ଭାବେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ତରଫରୁ ଏକ ନିର୍ଦ୍ଦେଶନାମା ବିଜ୍ଞପ୍ତି ପ୍ରକାଶ ହୁଏ। ତେଣୁ ଆପାତତଃ ବର୍ତ୍ତମାନ ପରିବର୍ତ୍ତନ ହେଉନି କି ନିକଟ ଭବିଷ୍ୟତରେ ହେବାର ସେମିତି ସମ୍ଭାବନା ନାହିଁ। ଓଡ଼ିଶା ପ୍ରତି ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଲିଡରମାନଙ୍କର ଗୁରୁତ୍ୱ ଦେଉନାହାନ୍ତି, ଯେଉଁଥିପାଇଁ ଓଡ଼ିଶା କଂଗ୍ରେସ ଦଳର ଅବସ୍ଥା ଏହା ହେଇଛି।
ହୁଏତ ସଭାପତି କିଛି ଦିନ ଏଇନା ବାଇ ଇଲେକ୍ସନ୍ ପର୍ଯ୍ୟନ୍ତ ରହିଯାଇପାରନ୍ତି, କିନ୍ତୁ ସଭାପତି ଏବଂ ଟୋଟାଲ ପିସିସି କର୍ମକର୍ତ୍ତା ପରିବର୍ତ୍ତନ ହେବେ। କାରଣ ପୁଙ୍ଖାନୁପୁଙ୍ଖ ମୁଁ ରାହୁଲ ଗାନ୍ଧୀଙ୍କ ସହିତ କଥା ହେଇଛି ଡାଇରେକ୍ଟ, ସେ କହିଛନ୍ତି ଟୋଟାଲ ରାଜ୍ୟର ସଂଗଠନ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଗୋଟେ ପରିବର୍ତ୍ତନ ହେବ।
କଂଗ୍ରେସ ସଂଗଠନକୁ ମଜବୁତ କରିବା ପାଇଁ ପ୍ରଭାରୀ ଚେଲ୍ଲା କୁମାର ନିକଟରେ ଓଡ଼ିଶା ଆସି କସରତ କରିଥିଲେ। ଏହାପରେ ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କ ସହ ଦଳର ସମସ୍ତ ବିଧାୟକ, ସାଂସଦ ଓ ବରିଷ୍ଠ ନେତାଙ୍କର ଆଲୋଚନା ହୋଇଥିଲା। ପିସିସି ସଭାପତି ପରିବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଥିବା ପ୍ରଭାରୀ ସଂକେତ ଦେଇଥିଲେ। ତେବେ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ସମସ୍ତେ ମାନିବେ ବୋଲି କହିଛନ୍ତି।
ଓଡ଼ିଶା କଂଗ୍ରେସରେ ଯିଏ ଯେଉଁ ପଦପଦବୀରେ ଥାଉ କିମ୍ବା ଥିଲେ, ସେମାନେ ଯାହା କହିବେ ସେଇ ଅନୁସାରେ କିଛି ହୁଏ ନାହିଁ। ଡିସିସନଟା ସେଇଟା ହେଇଯିବ, ଅଲ୍ ଇଣ୍ଡିଆ ସ୍ତରରେ କରାଯିବ। ତେଣୁ ସେମାନେ ପାର୍ଟିକୁ କେଉଁଭଳି ଡାଇରେକ୍ସନରେ ନେବା ପାଇଁ ଚାହୁଁଛନ୍ତି, କେଉଁଭଳି ଭାବରେ ପାର୍ଟି ଚାଲିବ, କିଏ ହେବ ନ ହେବ, ସେଇଟା ଉପରବାଲା ନିଷ୍ପତ୍ତି କରିବେ, ହାଇକମାଣ୍ଡ ନିଷ୍ପତ୍ତି କରିବେ। ଏଇଠି ଆମେ ବସିକି କହିଦେଲେ କିଛି ହୁଏନି କି ହେବ ନାହିଁ।
କଂଗ୍ରେସ ଅନ୍ଦର ମହଲରୁ ମିଳିଥିବା ସୂଚନା ଅନୁସାରେ ବ୍ରଜରାଜନଗର ଉପନିର୍ବାଚନ ପରେ ହାଇକମାଣ୍ଡ ରାଜ୍ୟ କଂଗ୍ରେସ ନେଇ ଆଭିମୁଖ୍ୟ ସ୍ପଷ୍ଟ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।